ରହସ୍ୟ ଘେରରେ ଏବେ ବି ରହିଛି ଟେଲି ଆର୍ଟିଷ୍ଟ ରାଜା ପଟ୍ଟନାୟକଙ୍କ ମୃତ୍ୟୁ ଘଟଣା। ରାଜାଙ୍କ ମୃତ୍ୟୁ ପାଇଁ ତ୍ରିକୋଣୀୟ ପ୍ରେମ କାହାଣୀକୁ ଦାୟୀ କରାଯାଉଥିବା ବେଳେ ନାୟିକା ଜେସି ଶୁକ୍ରବାର ଥାନାରେ ହାଜର ହୋଇଛନ୍ତି। ଜେସିଙ୍କ ବୟାନ ରେକର୍ଡ ପରେ ପୁରା ଘଟଣା ଉପରୁ ପର୍ଦ୍ଦା ଉଠିବା ଆଶା କରାଯାଉଛି। ସୋର ଥାନାରେ ହାଜର ହୋଇଛନ୍ତି ଅଭିନେତ୍ରୀ ଜେସି। କେଉଁ ପରିସ୍ଥିତିରେ ରାଜାଙ୍କର ମୃତ୍ୟୁ ହେଲା, ସେ ନେଇ ତାଙ୍କୁ ପଚରାଉଚରା କରାଯାଉଛି। ସେପଟେ ସତ୍ୟାସତ୍ୟ ଜାଣିବା ଲାଗି ପୋଲିସ ପ୍ରୋଗ୍ରାମ କୋଅର୍ଡିନେଟର ପ୍ରଳୟ ଜେନା ଓ ଡ୍ରାଇଭର ଧନେଶ୍ୱର ବେହେରାଙ୍କୁ ଶୁକ୍ରବାର ପୁଣି ଘଟଣାସ୍ଥଳକୁ ନେଇ ଜେରା କରିଛି। ଦରକାର ପଡ଼ିଲେ ଉଭୟଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ।
ପଲିଗ୍ରାଫି ଟେଷ୍ଟ ଆମେ ଯେ ଇନଭେଷ୍ଟିଗେସନ୍ ଅଛି, ପଲିଗ୍ରାଫି ଟେଷ୍ଟ ବି ତାଙ୍କର ଗୋଟେ ଆମର କନସିଡରେସନ୍ ଅଛି କି ଯଦି ଦରକାର ହେଲେ ମୁଁ ପଲିଗ୍ରାଫିକ୍ ଟେଷ୍ଟ କରିବି। ଦେଖିବେ, ଏବେ ଫାଇନାଲ୍ ହେଇନି। ମୁଁ ଚିନ୍ତା ସେ ବିଷୟରେ ଆମେ ଚିନ୍ତା କରୁଛୁ, ଯଦି ଦରକାର ହେଲେ ପଲିଗ୍ରାଫି ଟେଷ୍ଟ କରାଯିବ। ଆଉ କାହା କାହା କରୁ ସେଟା ବି ମୁଁ ଟିକେ ଡିସାଇଡ଼୍ କରିବେ।
ସେପଟେ ଜେସିଙ୍କ ସହ ତାଙ୍କ ସମ୍ପର୍କ କଥା ମିଛ ବୋଲି କହିଛନ୍ତି ଅଭିନେତା ତୁଷାର। ରାଜାଙ୍କ ମୃତ୍ୟୁ ପରେ କି ପୂର୍ବରୁ ସେ କାହା ସହ କଥା ହୋଇନଥିବା କହିଛନ୍ତି। ରାଜା, ଜେସି ଓ ତାଙ୍କୁ ନେଇ ଯେଉଁ ତ୍ରିକୋଣୀୟ ପ୍ରେମ କାହାଣୀର ଚର୍ଚ୍ଚା ହେଉଛି, ସେଥିରେ ସତ୍ୟତା ନାହିଁ। ବାଲେଶ୍ୱର କାର୍ଯ୍ୟକ୍ରମକୁ ତାଙ୍କୁ ଅତିଥି ଭାବେ ଡକାଯାଇଥିଲା, ମାତ୍ର ସେ ଆୟୋଜକଙ୍କୁ ମନା କରିଦେଇଥିବା କହିଛନ୍ତି।
ଯେଉଁ ରାଜା ଭାଇଙ୍କୁ ନେଇକି ମୋତେ ଏଣ୍ଟ୍ରି କରାଯାଉଛି ତାଙ୍କ ଦୁଇ ଜଣଙ୍କ ଭିତରେ, ସେଇଟା ହେଉଛି ସବୁଠୁ ପୁରାପୁରି ମିଥ୍ୟା। ମୁଁ ବାରମ୍ବାର ବି କହିସାରିଲିଣି, ଏଇଟା ହେଉଛି ମିଥ୍ୟା ଘଟଣା। ଏଗୁଡ଼ାକୁ ମୁଁ ବିଲକୁଲ ବି ସ୍ୱୀକାର କରୁନି, ଏଗୁଡ଼ା ଭୁଲ କଥା। ଆଉ ରହିଲା ରାଜା ଭାଇଙ୍କର କଥା, ମୁଁ ଫାଷ୍ଟ ବି କହୁଛି, ଆକୁ ଠିକ୍ ଭାବରେ ଆକୁ ତଦନ୍ତ କରାଯାଉ।
ରାଜା, ଜେସି ଦି ଜଣ ଯାକ ଗୋଟେ ଭଲ କପୁଲ ବୋଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି। ତାଙ୍କର ସମ୍ପର୍କ 4 ବର୍ଷ ଧରିକି। ତ ତୁଷାରଙ୍କର ଜାଗା ହିଁ ସେଠି ନାହିଁ। କଥା ହେଉଛି ସେଦିନର ଷ୍ଟେଜ୍ ଶୋକୁ ନେଇକି। ସେ ଷ୍ଟେଜ୍ ଶୋ ପାଇଁ ମୋତେ ଆଉ ତୁଷାରଙ୍କୁ ଆସିଥିଲା ଇନଭିଟେସନ୍, କିନ୍ତୁ ଯେହେତୁ ଆମେ ସେଦିନ ଫ୍ରି ନଥିଲୁ, ସେଥିଲାଗି ଜେସିଙ୍କୁ ସେମାନେ କଣ୍ଟାକ୍ଟ କରିଥିଲେ, ଜେସି ସେଠିକି ଯାଇଥିଲେ।
ଦୀପୁ ଓ ଓମ୍ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ। ଧଳସାମନ୍ତ ବ୍ରଦର୍ସ ଓ ତାଙ୍କ ସହଯୋଗୀ ଦୀପୁ ଓ ଓମ୍କୁ ଅତି ନୃଶଂସ ଭାବେ ହତ୍ୟା କରିବା ପରେ ସେମାନଙ୍କ ମୃତଦେହକୁ ପୋଡ଼ି ଦେଇଥିଲେ। ପୁରା ରହସ୍ୟ ଉପରୁ ପର୍ଦ୍ଦା ହଟାଇଛି କମିଶନରେଟ୍ ପୋଲିସ। କଟକ ଆଠଗଡ଼ା ଅଞ୍ଚଳର ଖୁଣ୍ଟକୁଟା ଫାର୍ମ ହାଉସ୍ରେ ହିଁ ଦୀପୁ ଓ ଓମ୍କୁ ଅତି ନୃଶଂସ ଭାବେ ହତ୍ୟା କରିଥିଲେ ଡି ବ୍ରଦର୍ସ ଓ ସେମାନଙ୍କ ସହଯୋଗୀ। ପୋଲିସର କହିବା ଅନୁସାରେ 18 ନଭେମ୍ବର 2013ରେ କଟକରୁ ଦୀପୁ ଓ ଓମ୍କୁ କିଡନାପ୍ କରିନେଲେ ଧଳସାମନ୍ତ ବ୍ରଦର୍ସଙ୍କ ସହଯୋଗୀ। ଦୁଇ ଭାଇ ସୁଶୀଲ ଓ ସୁଶାନ୍ତଙ୍କ ସହିତ ସେମାନଙ୍କର ପାଞ୍ଚ ସହଯୋଗୀ ନିସ୍ତୁକୁ ପିଟିଲେ ଓମ୍ ଓ ଦୀପୁଙ୍କୁ। ତାପରେ ଅଖାରେ ଡେଡ୍ ବଡିକୁ ପୁରାଇ ଏକ ହଣ୍ଡା ସିଟି ଓ ସ୍କର୍ପିଓ ଗାଡ଼ିରେ ଚାଲିଗଲେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଗୋଆ ନାମକ ଗାଁର ଏକ ପୋଲ ତଳେ ମୃତଦେହକୁ ପକାଇ ସେଥିରେ ନିଆଁ ଲଗାଇଦେଲେ।
ସେମାନେ ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂଭୂମର ବଡ଼ଜାମଦା ଆଉଟପୋଷ୍ଟ, ଥାନା ଗୁଆ, ଜିଲ୍ଲା ୱେଷ୍ଟ ସିଂଭୂମ, ସେଥିରେ ଗୋଟେ ପୁଲିଆ ତଲେ ପକାଇ ଦେଇଥିଲେ। ସେଥିରେ ପେଟ୍ରୋଲ ଢାଲିକେ ନିଆଁ ଲଗାଇ ଦେଇଥିଲେ और ସେଥିରେ ବହୁତ ପରିମାଣରେ ଦୁଇଟା ବଡି ପୋଡ଼ି ଯାଇଥିଲା।
ଦୀପୁ ଓ ଓମ୍ ଥିଲେ ଧଳସାମନ୍ତ ବ୍ରଦର୍ସଙ୍କ ଘନିଷ୍ଠ ସହଯୋଗୀ। ଡନ୍ ବ୍ରଦର୍ସଙ୍କ ଇସାରାରେ ଘଟାଉଥିଲେ ବଡ଼ ବଡ଼ କ୍ରାଇମ୍। ତେବେ ଏମାନେ ଧୀରେ ଧୀରେ ଦୁଇ ଭାଇଙ୍କ କଣ୍ଟ୍ରୋଲ ବାହାରକୁ ଗଲେ, କଥା ମାନିଲେନି ଆଉ ନିଜର ସାମ୍ରାଜ୍ୟ ପାଇଁ ଯୋଜନା ଆରମ୍ଭ କଲେ। ତାକୁ ନେଇ ଓମ୍ ଓ ଦୀପୁଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଧଳସାମନ୍ତ ବ୍ରଦର୍ସ।
ସେମାନେ ସଦାବେଳେ ଅନ୍ୟ କ୍ରିମିନାଲ୍ସ ମାନଙ୍କୁ ବ୍ୟବହାର କରିଛନ୍ତି ଲୋକକୁ ମାରିବା ପାଇଁ, ଯେଉଁ ସେମାନଙ୍କର ଟାର୍ଗେଟରେ ଥିଲେ। ସେମାନଙ୍କୁ ପ୍ରାୟ ଏମାନଙ୍କର ଧନ୍ଦାରେ ସୁଟର କୁହାଯାଏ। ଯେଉଁ ସମୟରେ ଏମାନଙ୍କୁ ଲାଗିଲା କି ଯାହାକୁ ଇଏ କାମ ଦିଆହେଉଥିଲା ସେମାନେ ଗୋଟେ ଲେଭେଲକୁ ପହଞ୍ଚିଗଲେ, ଏବେ ସେମାନଙ୍କର କଥା ମାନୁନାହାନ୍ତି, ସେ ସମୟରେ ସେମାନେ ଏଲିମିନେଟ୍ କରିଛନ୍ତି। ଏ କେସ୍ରେ ବି ସେହି ଉଦ୍ଦେଶ୍ୟ ଥିଲା।
ଡି ବ୍ରଦର୍ସଙ୍କ ସହିତ ଲିଙ୍କ ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଲିଟୁଆ, ଭର୍ଜନା, ଗୁଡ୍ଡୁ, ନିର୍ମଳ ଓ ଦେବାଶିଷ। ଆଉ ସାତ ଜଣ ଏବେ ବି ଫେରାର ଅଛନ୍ତି। ତେବେ ଦୀର୍ଘଦିନ ଧରି ସେମାନେ ତାଙ୍କ ସାମ୍ରାଜ୍ୟ ଚଳାଇଥିଲେ ବି ପୋଲିସ କିଭଳି ଜାଣିପାରିଲାନି? ତେବେ ଯେଉଁମାନେ କାମରେ ଅବହେଳା କରିଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନରେ ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା କେନ୍ଦ୍ର। ଆଇନ ଅନୁସାରେ କିଏ ଯୋଗ୍ୟ ହିତାଧିକାରୀ ଏବଂ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କ୍ଷମତା ରାଜ୍ୟ ସରକାରଙ୍କର ବୋଲି କହିଛନ୍ତି କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାସୱାନ। ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଇନର କାର୍ଯ୍ୟକାରିତା ଦାୟିତ୍ୱ ରାଜ୍ୟ ସରକାରଙ୍କର। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର କେବଳ ଏନେଇ ରାଜ୍ୟକୁ ପରାମର୍ଶ ଦେଇପାରିବ। ତେବେ ରାଜ୍ୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ସେହିପରି ଯୋଜନାର ତଦାରଖ ପାଇଁ ଫୁଡ୍ କମିଶନ ଏବଂ ଭିଜିଲାନ୍ସ କମିଟି ଗଠନ ପାଇଁ ରାଜ୍ୟକୁ କୁହାଯିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଏପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
जहां तक सवाल है बोगस राशन कार्ड का, वो राज्य सरकार का मामला है and we have no power to take any action देखिए, सेंट्रल एक एक लाइन में बता, सेंट्रल गवर्नमेंट का फेडरल स्ट्रक्चर में, संघीय ढांचा में एडवाइजरी का रोल है।
ଏପଟେ ଦେଶର 28ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଛି। ବାକି 6ଟି ରାଜ୍ୟରେ ଏପ୍ରିଲ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଦେଶର 42% ରାସନ କାର୍ଡକୁ ଆଧାର କାର୍ଡ ସହ ଲିଙ୍କ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ରାସନ କାର୍ଡ ହେଉଛି administrative matter of public distribution system. ରାଜ୍ୟ ସରକାର ତାଙ୍କ ବ୍ୟବସ୍ଥା ବା ତାଙ୍କ ବିଧି ହିସାବରେ ବ୍ୟବସ୍ଥାକୁ ସ୍ଥାପନ କରିଥାନ୍ତି ଏବଂ ଯଦି ତା ଦେହରେ କିଛି ଅନିୟମିତତା ଅଛି, ରାଜ୍ୟ ସରକାର ତା ଆଇନରେ ପରିବର୍ତ୍ତନ ଆଣିକି ସୁଚାରୁ ରୂପେ କିଭଳି ଭାବରେ ବଣ୍ଟନ ହୋଇପାରିବ ତା ବ୍ୟବସ୍ଥା କରିବେ।
28 क्या कहते हैं कि जो स्टेट्स हैं वहाँ फूड सिक्योरिटी एक्ट लागू हो गया है। दूसरा चीज है कि हम लोग सोच रहे हैं कि जितने भी कार्ड हैं उन सारे के सारे राशन कार्ड को हम आधार कार्ड से लिंक कर दें। तो अभी तक 42%, 42% आधार कार्ड जो है वो राशन कार्ड जो है आधार से लिंक हो चुका है।
ଅନୁଗୁଳ କୁଶକେଳା ଡବଲ ମର୍ଡର ଘଟଣାର ଅଭିଯୁକ୍ତ ଝସକେତନ ରାଉତର ଚାଞ୍ଚଲ୍ୟକର ଖୁଲାସା। ପୂର୍ବରୁ ଆଉ 2 ଜଣଙ୍କୁ ସମାନ ଢଙ୍ଗରେ ସେ ମାରି ପୋତି ଦେଇଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଏସ୍ଡିପିଓ ଏହି ସୂଚନା ଦେଇଛନ୍ତି। ଗୁରୁବାର କୁଶକେଳା ଗାଁରୁ ନିଖୋଜ ଦୁଇ ଯୁବକ ଯୋଗେଶ୍ୱର ସାହୁ ଓ ହିରଣ୍ୟାକ୍ଷ ସାହୁଙ୍କ ମୃତଦେହକୁ 15 ଫୁଟ ଗଭୀର ମାଟି ତଳୁ ଉଦ୍ଧାର କରାଯାଇଥିଲା। ଗତ 4 ତାରିଖରୁ ନିଖୋଜ ଥିବା ଏହି ଦୁଇ ଜଣଙ୍କୁ ଝସକେତନ ହିଁ ହତ୍ୟା କରି ଗାଁରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ପଛପଟେ ପୋତି ଦେଇଥିବା ସ୍ୱୀକାର କରିଥିଲା। ତେବେ ଏହି ଘଟଣାରେ ଝସକେତନକୁ ଗିରଫ କରାଯିବା ପରେ ଜେରାରୁ ବର୍ଷକ ତଳେ ସମାନ ଢଙ୍ଗରେ ସେ ଛେଣ୍ଡିପଦା ଥାନା ଅନ୍ତର୍ଗତ କୁକୁରପେଟା ଅଞ୍ଚଳର ଜନୈକା ଅବଳା ଗଡ଼ନାୟକ ଓ ତାଙ୍କ ପୁତୁରା କୁମୁଦ ସାହୁଙ୍କୁ ହତ୍ୟା କରି ସେହି ସ୍ଥାନରୁ ପୋତି ଦେଇଥିବା କହିଛି। କେବଳ ସେତିକି ନୁହେଁ, ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ଏଜେଣ୍ଟ ଥାଇ ସେ ଲୋକଙ୍କଠାରୁ ବହୁ ଟଙ୍କା ହଡପ କରିନେଇଥିବା ମଧ୍ୟ ସୂଚନା ଦେଇଛି। ଝସକେତନକୁ କୋର୍ଟ ଚାଲାଣ କରାଯିବା ସହ 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯିବ ବୋଲି ଅନୁଗୁଳ ଏସ୍ଡିପିଓ କହିଛନ୍ତି।
ଶ୍ରୀମନ୍ଦିର କଳାହାଟ ଦ୍ୱାରରେ ଲାଗୁଛି ଆଧୁନିକ ଏୟାର କଟନ ମେସିନ୍। ଏହାଦ୍ୱାରା ଜଗମୋହନ ଚୂନଛଡ଼ା ଏବଂ ମରାମତି ସମୟରେ ଧୂଳିକଣାକୁ ରୋକାଯାଇପାରିବ। ଫଳରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷିତ ରହିବ। ଇଡ୍କୋର ଇଞ୍ଜିନିୟରଙ୍କ ଦ୍ୱାରା ଏହି ଆଧୁନିକ ମେସିନ୍କୁ ଲଗାଯାଉଛି। ମେସିନ୍ ଦ୍ୱାରା ଭକ୍ତଙ୍କ ଦର୍ଶନରେ କୌଣସି ସମସ୍ୟା ହେବନି। ସେହିପରି ନୀତିକାନ୍ତି ଚାଲୁଥିବା ବେଳେ ମେସିନ୍କୁ ବନ୍ଦ କରାଯିବ। ଜଗମୋହନ ମରାମତି ସମୟରେ ଏହାକୁ ଲଗାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ପବନ ବି ଏମିତି ଭିତରକୁ ପଶିବା ନୁହଁ, ଆଉ ଭିତର ଜିନିଷ ବାହାରକୁ ଆସିପାରିବ ନାହିଁ। ଗୋଟେ ବ୍ୟାରିୟର, ଏୟାର ବ୍ୟାରିୟର କାମ କରିବ, ଆଉ କିନ୍ତୁ ଆଉ ଦର୍ଶନ ଲୋକ କରିପାରିବେ, ସେ ସୁବିଧାଟା ମିଳିବ। କାମ ହେଲା ବେଳେ ଯେଉଁ ଧୂଳିଟା ଆସିବ ସେଟା ଭିତରକୁ ନ ପଶିବାକୁ ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆସନ୍ତା ଜୁଲାଇରୁ ଭୁବନେଶ୍ୱର ଆଇଆଇଟି ସିଟ୍ ସଂଖ୍ୟା 30% ବୃଦ୍ଧି ହେବ। ଆଇଆଇଟିର ଅଷ୍ଟମ ପ୍ରତିଷ୍ଠା ଦିବସ ଅବସରରେ ଏହି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଷ୍ଠା ଦିବସ ପାଳନ ଉତ୍ସବରେ ଯୋଗ ଦେଇଥିଲେ। ଏବେ 180ଟି ସିଟ୍ ଥିବାବେଳେ ଜୁଲାଇରୁ ସିଟ୍ ସଂଖ୍ୟା 260 ହେବ। ସେହିପରି ଆଗକୁ ପ୍ରତିବର୍ଷ ସିଟ୍ ଓ ଫ୍ୟାକଲ୍ଟି ସଂଖ୍ୟା ବୃଦ୍ଧି କରାଯିବ ବୋଲି ଆଇଆଇଟି ନିର୍ଦ୍ଦେଶକ କହିଛନ୍ତି।
IIT Bhubaneswar will be one of the best institute in the world to serve the and upliftment of the poorer section of the society, and it will help to enhance the innovation, particularly the innovation area, to an easy access to the newly developed technology for upliftment of the poorer sections.
About 180 BTech students every year, but from the coming year onwards, that means from July 2016 onwards, the intake is going to be enhanced to 260. That means a 30% rise.
Rayagada ଓ ଜୟପୁରର 8ଟି ସ୍ଥାନରେ ଆୟକର ବିଭାଗର ଚଢ଼ଉ। 2 ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଘରେ ଏହି ରେଡ୍ ହୋଇଛି। 2 ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲେ ଏନ୍ ଆନନ୍ଦ ରାଓ ଓ ଏନ୍ ତ୍ରିନାଥ ରାଓ। ଜୟପୁରରେ ଥିବା ସେମାନଙ୍କର ଏକ ଘରୋଇ କଲେଜରେ ମଧ୍ୟ ଆୟକର ବିଭାଗ ରେଡ୍ କରୁଛି। ଆୟକର ଫାଙ୍କିଥିବା ଅଭିଯୋଗରେ ଏହି ରେଡ୍ ଚାଲିଥିବା ସୂଚନା ମିଳିଛି।
କଟକ କାଠଯୋଡ଼ି ବିହାରରେ ବେଆଇନ ଭାବେ ଚାଲିଥିବା ଦୁଇଟି ମଦଭାଟିକୁ ଭାଙ୍ଗି ଚୂନା କରିଛନ୍ତି ସ୍ଥାନୀୟ ମହିଳା। ଶୁକ୍ରବାର ସକାଳେ ବସ୍ତିର ମହିଳା ଓ ପୁରୁଷ ଏକାଠି ହୋଇ ମଦଭାଟି ଭାଙ୍ଗି ଦେଇଥିଲେ। ଜରିପାଲ ଘେରା ଏହି ମଦଭାଟି ଭିତରେ ଥିଲା ପେଟି ପେଟି ମଦ। ବସ୍ତିରୁ ତୁରନ୍ତ ମଦଭାଟି ନ ହଟିଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି।
ଦୀର୍ଘ 2 ବର୍ଷ ହେଲା ବସ୍ତି ଭିତରେ ମଦଭାଟି ଚାଲୁଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା ମହିଳାମାନେ ଅଭିଯୋଗ କରିଛନ୍ତି। ଗୁରୁବାର ରାତିରେ ମଧ୍ୟ ମଦ ବ୍ୟବସାୟକୁ ନେଇ ଏଠାରେ କିଛି ଗଣ୍ଡଗୋଳ ହୋଇଥିଲା, ଯାହାକୁ ସ୍ଥାନୀୟ ବସ୍ତି ବାସିନ୍ଦା ବିରୋଧ କରିଥିଲେ। ଏପରିକି ବସ୍ତିର କିଛି ଯୁବକଙ୍କୁ ମଦ ବ୍ୟବସାୟୀ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ।
ଏଇଠି 4 ବର୍ଷ ହେଲାଣି। ହଁ, ସିଏ ଯାହାକୁ ପାଉଛି ଜୋର ଜବରଦସ୍ତି କରିକି ଯଦି ନ ବେପାର କରିବ ଟାଣି ଘୋଷାରିକି ବାଡ଼ଉଛି।
ସ୍ତ୍ରୀ ଲୋକଙ୍କୁ ଇଏକୁ ସମସ୍ତଙ୍କୁ ବାଡ଼ଉଛି। ଆମେ କହୁଛୁ ଏଇ ମଦ ବେପାର ପୁରା ବନ୍ଦ ହେଇଯାଉ, ମଦ ବେପାର ବନ୍ଦ ହଉ, ଏଇ ସାହିରୁ ପୁରା ମଦ ବେପାର ବନ୍ଦ ହବ।
ମୁଁ ପୂର୍ବରୁ ବହୁବାର ନିଜେ ଆଇଆଇସି କୁ ଫୋନ କରିକିରି ରହିଛି, କହିଛି ବେଆଇନ ମଦ ଦୋକାନ କାରବାର ଚାଲିଛି ଏଠି, ଲୋକମାନେ ପିଇକିରି ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି, ଲୋକ ମରି ବି ମଧ୍ୟ ଯାଉଛନ୍ତି, କିନ୍ତୁ ଏ ପୋଲିସ ବାଲା ଭ୍ରୂକ୍ଷେପ କରିନାହାନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି।
ଭୁବନେଶ୍ୱର ବଡ଼ଗଡ଼ରୁ ଅପହୃତା 13 ବର୍ଷର ନାବାଳିକାକୁ କେନ୍ଦୁଝର ଆଟପୁରରୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଏଥିସହ ଅପହରଣକାରୀ ଦମ୍ପତିଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କୁ ଗୁପ୍ତ ସ୍ଥାନରେ ରଖି ପଚରାଉଚରା କରୁଛି। ତେବେ କେଉଁ ଉଦ୍ଦେଶ୍ୟରେ ନାବାଳିକାକୁ ଅପହରଣ କରାଯାଇଥିଲା ଏବଂ ଅପହରଣ ଘଟଣାରେ ଆଉ କିଏ ସମ୍ପୃକ୍ତ, ତାହା ଦମ୍ପତିକୁ ପଚରାଉଚରା ପରେ ଜଣାପଡ଼ିବ। 2 ଦିନ ତଳେ ନାବାଳିକାର ବାପା, ମା ଓ ସମ୍ପର୍କୀୟମାନେ ଅପହୃତ ନାବାଳିକାକୁ ଶୀଘ୍ର ଖୋଜିବା ପାଇଁ ପୋଲିସ କମିଶନରଙ୍କୁ ଭେଟି ଦାବି କରିଥିଲେ। ଗତ 8 ତାରିଖରେ ଭଡ଼ାଟିଆ ଦମ୍ପତି ଘର ମାଲିକଙ୍କ ନାବାଳିକା ଝିଅକୁ ନେଇ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା।
ସେ କହିଲେ ଯେ ଆଉ ଅର୍ଜେଣ୍ଟ କଥା ଅଛି, ତମ ବାବା ମେସେଜ ପଠେଇଛନ୍ତି ଆଉ ଆସ ବୋଲିକି। ମୁଁ ମନା କଲି, ନାଇଁ ନାଇଁ, ମୁଁ ଯାଇପାରିବିନି, ମୋ ସ୍କୁଲ ଟାଇମ୍ ହେଲାଣି। ନା, ଟିକେ ଆସ ଆଉ ପଳେଇବ। ତାପରେ ତାଙ୍କ ୱାଇଫ୍ କହିଲି, ୱାଇଫ୍ କହିଲେ। ତାପରେ ମୁଁ ଗଲି। ଆଉ ତାପରେ ସେ ଯେଉଁ ଛକ, ସେ ଗୋଟେ ଘର ପାଖରେ ଏଇଠି ସାଇକେଲ ଥୋଇଲି। ମୁଁ କହିଲି ସାଇକେଲ କିଏ ନେବ? ନା, ଜଣେ ଦିଦି ଆସି ସେ ନେବେ। ତାପରେ ଏମିତି କଲି, ତାପରେ ଗଲି, ତାପରେ କଟକ ହେରିକା ପଳେଇଲୁ। କଟକ ପଳେଇ ମୁଁ କହିଲି ବାବା କାହାନ୍ତି? ନା, ବାବା ଥିବେ ଆଗରେ, ଏମିତି ଆଗରେ ଆଗରେ କହିକି ମୋତେ କେନ୍ଦୁଝର ନେଇଗଲେ। ସେଇଠି ରାତିରେ ଲଜ୍ ହୋଟେଲରେ ରହିଲୁ। ହୋଟେଲରେ ରହି ରାତିରେ ଆଣିଥିଲେ ରୁଟି ଆଉ ପନିର, ସେଇଠି ଖାଇକି ଶୋଇଲୁ। ତାପରେ ସକାଳୁ ଉଠିଲେ, ଗାଧେଇ ପାଧେଇ ଗଲୁ ତାରିଣୀ ଘଟଗାଁ ମନ୍ଦିର, ସେଠି ଦର୍ଶନ କରି ତାପରେ 7ଟାରେ ପୁରା ଜିନିଷପତ୍ର ବାନ୍ଧିକି ଗଲୁ ସେପଟେ ସାନଘର ଯେଉଁ ଘର ଖୋଜିବା ପାଇଁ। ତାପରେ ଘର ଖୋଜିବା ପରେ ତା ଜଣେ ଭାଇଙ୍କ ଘରକୁ ଗଲୁ, ସେ ଭାଇ ନଥିଲେ, ତାଙ୍କ ସେଇଠି ଗ୍ୟାରେଜକୁ ଗଲୁ, ସେଇଠି କ'ଣ କଥାବାର୍ତ୍ତା ହେଲେ। ତାପରେ ଗଲୁ ଗୋଟେ ହୋଟେଲ, ସେଇଠି ଖାଇଲୁ। ଖାଇସାରିଲା ପରେ ତାପରେ ଘର ଦେଖିଲୁ, ଗୋଟେ ଘର ଦେଖିଲୁ, ଏଇଟା ଟୋଟାଲି ଭଲ ଲାଗିଲାନି। ତାପରେ ଆଉ ଗୋଟେ ଘର ଦେଖିଲୁ, ସେ ତାଙ୍କର ଜଣେ ଚିହ୍ନା ପରିଚୟ ତାଙ୍କ ଘର, ସେଇଠି ରହିଲୁ ଆଉ ରାତିରେ। ଆଉ କହିଲେ କି ପଇସା ପତ୍ର ନାହିଁ, ପଇସା ପତ୍ର ହେଲେ ଆମେ ବାଙ୍ଗାଲୋର ପଳେଇବା।
ମାଲକାନଗିରିରେ 5 ମାଓ ମିଲିସିଆଙ୍କ ଆତ୍ମସମର୍ପଣ। ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ନିକଟରେ ଏହି ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ମାଓ ସଂଗଠନ କାଲିମେଳା ଦଳ ପାଇଁ ଏହି ମିଲିସିଆମାନେ କାମ କରୁଥିବା ପୋଲିସ ସୂଚନା ଦେଇଛି। କେନ୍ଦୁଝର ବାଂଶବାଣୀ ରେଲୱେ ସାଇଡିଂର ଉତ୍ତେଜନା। ମାଲ ଲୋଡିଂକୁ ନେଇ ଶ୍ରମିକଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ 144 ଧାରା ଜାରି କରାଯିବା ସହ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ସାନଗରା ଗାଁରେ କାନ୍ଥ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ, ଅନ୍ୟ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଘରେ ବସି 2 ଜଣ ଟିଭି ଦେଖୁଥିବା ବେଳେ ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏଥିରେ ଫୁଲ ସ୍ୱାଇଁ ନାମକ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ଅନ୍ୟ ଜଣଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଣ୍ଡା ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ଏହି ଅଭିଯୋଗରେ ମାଲକାନଗିରି ଜିଲ୍ଲା ବଡ଼ବେଲ କଦମଗଡ଼ା ଏଜୁକେସନାଲ କମ୍ପ୍ଲେକ୍ସର ଶତାଧିକ ଛାତ୍ରୀ ହଷ୍ଟେଲ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏଠାରେ 280 ଜଣ ଛାତ୍ରୀଙ୍କ ମଧ୍ୟରୁ 88 ଜଣଙ୍କୁ ଛାଡ଼ି ବାକି ଛାତ୍ରୀ ହଷ୍ଟେଲ ଛାଡ଼ିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ଅନୁଗୁଳିଆଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ସେପଟେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ଅଭିଯୋଗ ପାଇବା ପରେ ବଣ୍ଡା ଉନ୍ନୟନ ସଂସ୍ଥାର ଅଧିକାରୀ ସ୍କୁଲ ପରିଦର୍ଶନ କରିବା ସହ ଘଟଣାର ତଦନ୍ତ କରିଛନ୍ତି। ଅଭିଯୋଗ ସତ ହେଲେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ମୋ ଦିଦି ମାନେ ଗାଳି କଲେ ଯେ ଆମର ସାର୍ ଆସିକିନା ଯା, ତମେ ମାନେ ପଳେଇ ଯା, ସବୁଦିନେ ଗାଳି କରିବ ବୋଲି କହିଲାରୁ ପଳେଇଲୁ।
ସାନ ଝିଅମାନଙ୍କୁ ତ କିଛି ଗାଳି କରିନାହାନ୍ତି ସାର୍। ବଡ଼ମାନେ କମ୍ପ୍ଲେନ୍ ଦେଲେ ବୋଲିକି ବଡ଼ ବଡ଼ ଝିଅମାନେ ଆମେ ଦରକାର, ଆମକୁ ଦରକାର ନାହିଁ, ତମେ ବଡ଼ ବଡ଼ ଝିଅମାନେ ଯାଅ ବୋଲି ଆମକୁ କହିଦେଲେ ସାର୍। ଆମେ ନୂଆ ଝିଅମାନଙ୍କୁ ଡାକି ଆଣିବୁ, ତମେ ବଡ଼ ବଡ଼ ଝିଅମାନେ ଯା ବୋଲି କହିଲେ। ତାପରେ ଅଧା ଜଣ ପଳେଇଲେ।
ନାଇଁ ସାର୍, କିଛି ଗାଳି ଗୁଲଜ ହେଇନାହିଁ, ହେଲେ ସେମାନେ ବୁଲାବୁଲି କରୁଛନ୍ତି ଆଉ ସେମାନେ କହିଲା ଟିଭି ବେଶୀ ଦେଖୁଛନ୍ତି, ସେଟା ପାଇଁ ଆମେ କହିଥିଲୁ, କିଛି ତାଙ୍କୁ ଗାଳି ଗୁଲଜ କିଛି ହେଇନାହିଁ।
ଇନକ୍ୱାରି କରି ଦେଖିଲି ଯେ ତାଙ୍କର କେତେଜଣ ଶିକ୍ଷୟିତ୍ରୀ ଏବଂ ରୋଷେଇଆ ଯେଉଁ ମାନେ ଅଛନ୍ତି, ତାଙ୍କୁ କିଛି ଦୁର୍ବ୍ୟବହାର କରିଛନ୍ତି, ଯଦ୍ୱାରା ସେମାନେ ନିଜ ନିଜ ଗାଁକୁ ପଳେଇଛନ୍ତି। ମୁଁ ସ୍ପେଶିଆଲି ତାଙ୍କର ମିଟିଂ ଡାକିକିରି ତାଙ୍କୁ ଯେଉଁମାନେ ଦୋଷୀ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁବାଲି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ଘଟଣାରେ ଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମଣ କୁମାର ରଥ, ସହକାରୀ ଶିକ୍ଷକ ରାସବିହାରୀ ମେହେରଙ୍କୁ ନିଲମ୍ବନ କରାଯାଇଥିବା ବେଳେ ସିଆର୍ସିସି ଗିରିଜା ପଣ୍ଡାଙ୍କୁ ବହିଷ୍କାର କରାଯାଇଛି। ସେହିଭଳି ବିଇଓ ନିହାର ବାଳା ଦାସ ଏବଂ ଏବିଓ ରାମକୃଷ୍ଣ ନାୟକଙ୍କ ବିରୁଦ୍ଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାର୍ଯ୍ୟାନୁଷ୍ଠାନ ପରେ ଅଭିଭାବକମାନେ ଆନ୍ଦୋଳନରୁ ଓହରିଛନ୍ତି।
ଗତ ଶନିବାର ଦିନ ମଧ୍ୟାହ୍ନ ଭୋଜନ ପରେ ହାରାହାରି 83 ଜଣ ପିଲା ହସ୍ପିଟାଲାଇଜ ହେଇଥିଲେ। ସେମାନେ ଗତକାଲି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ ସେହି ସ୍କୁଲର ପ୍ରଧାନ ଶିକ୍ଷକ, ଯିଏକି 9:30 ପର୍ଯ୍ୟନ୍ତ ସେଇଦିନ ଥିଲେ, ଏବଂ ସେଇଦିନ ଚାରିରେ ଥିବା ପ୍ରଧାନ ଶିକ୍ଷକ, ଉଭୟଙ୍କୁ ଆମେ ନିଲମ୍ବିତ କରିଛୁ।
ବୌଦ୍ଧ ଜିଲ୍ଲା ଗୋଡ଼ିଭେଲି ପଦର ପଞ୍ଚାୟତର 200ରୁ ଅଧିକ ବୃଦ୍ଧ ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ଅଭିଯୋଗ ନେଇ ସେମାନେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରକୁ ଆସି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟା ସମାଧାନ କରାଯାଇ ଭତ୍ତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଯୁଡ଼େ ଯୁଡ଼େ ଇଲେକ୍ସନ ଯୁଡ଼େ ସରପଞ୍ଚ ହେଲେ ଆଜ୍ଞା, କିଛି କଲେକ୍ଟର ଠାନେ ମୁଇଁ ଦେଇଛେ, କିନ୍ତୁ କଲେକ୍ଟର ବି ନାଇଁ ଶୁଣିଲେ। ସେନୁ ଏନେ ବ୍ଲକକେ ମୁଇଁ ଜଣାଉଛେ। ମୋର ବୟସ ହେଲା ଆଜ୍ଞା 62 ବରଷ ହେଲା, କିଛି ମୋର କିଛି ନାଇଁ ହେବାକେ, ମୁଇଁ ଯେ କାମ ଧାମ କରିପାରବାର ନାଇଁ।
65 ବରଷ ହେଲାନ, ଚାରିଟା ଫର୍ମ ପକାନି ନ, ଚିରି ଫାଡ଼ି କରି ପକେଇ ଦଉଛନ୍, ଭତ୍ତା ନାଇଁ ପାବାର୍। ବୁଢ଼ା ବୁଢ଼ୀ ଯୁଡ଼େ ଅଛୁଁ, ଆମକୁ କରି କମାଇ କରି କିଏ ପୋଷବା? ବଡ଼ା ଗୁଲଗୁଲା ସୁବିଧାରେ ଚଲୁଛୁ, ଅସୁବିଧାରେ ଆମେ।
ନାଇଁ, ଯେଉଁମାନେ ଜେନୁଇନ୍ ଲୋକ ରହିଛନ୍ତି ଏବଂ ପାଇବା ପାଇଁ ଯୋଗ୍ୟ, ଆମେ ପ୍ରତ୍ୟେକ ମାସରେ ଡିସବର୍ସମେଣ୍ଟ କରାହେଉଛି। ଡିସବର୍ସମେଣ୍ଟ କଲାବେଳେ ଯେଉଁ ଲୋକମାନେ ରହିଯାଉଛନ୍ତି କିମ୍ବା ଡେଥ୍ ଭ୍ୟାକେନ୍ସି ଗୁଡ଼ିକୁ ଇମିଡ଼ିଏଟଲି ଆମେ ଫିଲ୍ଅପ୍ କରିଦେଉ।
ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରେ ବାଘ ଗଣନା କାର୍ଯ୍ୟକ୍ରମ ଶେଷ ହୋଇଛି। ଜିଲ୍ଲାର ସଂରକ୍ଷିତ ଜଙ୍ଗଲରେ 100ରୁ ଅଧିକ ପିଆଇପି କରାଯାଇ ଗତ 3 ଦିନ ଧରି ବାଘ ଗଣନା କରାଯାଇଛି। ବୌଦ୍ଧ ବନଖଣ୍ଡ ଅଧୀନସ୍ଥ ମାଧପୁର, ପୁରୁଣା କଟକ, ବୌଦ୍ଧ, ମନମୁଣ୍ଡା, କଣ୍ଟାମାଳ ରେଞ୍ଜ ଅଞ୍ଚଳର 10ଟି କଲରାପତରିଆ ବାଘ ଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
ମାଂସାଶୀ ପ୍ରାଣୀମାନଙ୍କର ସର୍ଭେ ପ୍ରତ୍ୟେକ ବିଟ୍ରେ ଏହି କାର୍ଯ୍ୟକ୍ରମ କରାଯାଇଛି। 100ରୁ ଅଧିକ ପିଆଇପି ବା ପଗ୍ ଇମ୍ପ୍ରେସନ୍ ପେଡ୍ ତିଆରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଆକଳନ ଅନୁସାରେ ମାଧପୁର ବନାଞ୍ଚଳରୁ 6ଟି, ପୁରୁଣା କଟକ ବନାଞ୍ଚଳର 4ଟି ଏବଂ କଣ୍ଟାମାଳ ବନାଞ୍ଚଳରୁ 2ଟି ବାଘର ପାଦ ଚିହ୍ନ ଏବଂ ବିଭିନ୍ନ ପ୍ରକାର ସାଇନ୍ ଚିହ୍ନର ଆମେ ସନ୍ଧାନ ପାଇଛୁ। ଏହିପରି ଭାବରେ ବିଭିନ୍ନ ବନାଞ୍ଚଳରୁ ଆସିଥିବା ତଥ୍ୟ ଅନୁସାରେ ସମଗ୍ର ବୌଦ୍ଧ ଜିଲ୍ଲାରେ 10ଟି ଲିଓପାର୍ଡ ବା କଲରାପତ୍ରିଆ ବାଘର ସନ୍ଧାନ ମିଳିଛି।
ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସାମାନ୍ୟ ଆଶ୍ୱସ୍ତି। ସୁପ୍ରିମକୋର୍ଟ ଏହି ଦୁଇ ଜଣଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବାରୁ ବିରୋଧ କରିଛନ୍ତି। ଶୁକ୍ରବାର ସୋନିଆ ଗାନ୍ଧୀଙ୍କ ପକ୍ଷରୁ ଦାୟର ଏକ ଆବେଦନର ଶୁଣାଣି କରି କୋର୍ଟ ଏହା କହିଛନ୍ତି। ତେବେ ଏହି ମାମଲାରେ ସୋନିଆ ଏବଂ ରାହୁଲଙ୍କ ବିରୋଧରେ ଟ୍ରାଏଲ କୋର୍ଟ ପ୍ରୋସିଡିଂ ଉପରେ ରୋକ ଲଗାଇବା ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ସୋନିଆ ଏବଂ ରାହୁଲ ସେମାନଙ୍କ ଉପରେ ଚାଲିଥିବା ମାମଲାକୁ ରଦ୍ଦ କରିବା ନେଇ ଆବେଦନ କରିଥିଲେ। ଭାବା ଆଣବିକ ଗବେଷଣା କେନ୍ଦ୍ରର ଭିଡିଓଗ୍ରାଫି କରିଥିଲା 26/11 ମୁମ୍ବାଇ ଆତଙ୍କବାଦୀ ବିସ୍ଫୋରଣ ମାମଲାର ଅଭିଯୁକ୍ତ ଡେଭିଡ୍ କୋଲମନ ହେଡଲି। ମୁମ୍ବାଇରେ ସାକ୍ଷ୍ୟ ଗ୍ରହଣ ବେଳେ ଏହି ଖୁଲାସା କରିଛି ହେଡଲି। ସେହିପରି ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ଟାର୍ଗେଟରେ ମୁମ୍ବାଇର ଶିବସେନା ଭବନ ଥିଲା ବୋଲି ହେଡଲି କହିଛି। ଆତଙ୍କବାଦୀଙ୍କୁ ଲୁଚାଇବାକୁ ସିଦ୍ଧି ବିନାୟକ ମନ୍ଦିରରୁ ଡୋର କିଣିଥିବା ମଧ୍ୟ ସ୍ୱୀକାର କରିଥିଲା ହେଡଲି। ସିଆଚିନ୍ରେ ଶହୀଦ ହୋଇଥିବା ଯବାନ ଲାନ୍ସ ନାଇକ ହନୁମାନ ଥପାଙ୍କ ଶୁକ୍ରବାର ଅନ୍ତିମ ସଂସ୍କାର କରାଯାଇଛି। ମହାରାଷ୍ଟ୍ରର ଧାରୱାଡ଼ସ୍ଥିତ ତାଙ୍କ ପୈତୃକ ଗାଁରେ ତାଙ୍କର ଅନ୍ତିମ ସଂସ୍କାର ହୋଇଛି। ଶହୀଦ ଯବାନଙ୍କୁ ଶେଷ ବିଦାୟ ଜଣାଇବା ଲାଗି ଗାଁରେ ପ୍ରବଳ ଜନସମାଗମ ହୋଇଥିଲା। ପୂର୍ବରୁ ସକାଳେ ହନୁମାନ ଥପାଙ୍କ ପାର୍ଥିବ ଶରୀରକୁ ହୁବୁଳିସ୍ଥିତ ନେହେରୁ ଷ୍ଟାଡିୟମରେ ରଖାଯାଇଥିଲା। ଏହାପରେ 10ଟାରେ ମରଶରୀରକୁ ତାଙ୍କ ଗାଁକୁ ନିଆଯାଇଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଅନ୍ତିମ ସଂସ୍କାର ହୋଇଥିଲା। ସିଆଚିନ୍ରେ ହିମସ୍ଖଳନ ଯୋଗୁଁ ଲାନ୍ସ ନାଇକ ହନୁମାନ ଥପ୍ପା କୋପାଡ ଓ ତାଙ୍କ 8 ଜଣ ସାଥୀ ଯବାନ ଶହୀଦ ହେବା ପରେ ସେଠାରୁ ପାକ୍ ସେନା ହଟାଇବାକୁ ପାକିସ୍ତାନ ପ୍ରସ୍ତାବ ଦେଇଛି। ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତ ଅବଦୁଲ ବାସିତ ଏହା କହିଛନ୍ତି। ବରଫ ସ୍ଖଳନରୁ ଯବାନମାନଙ୍କୁ ବଞ୍ଚାଇବା ପାଇଁ ସିଆଚିନ୍ରୁ ଉଭୟ ଦେଶର ସେନାକୁ ହଟାଇବାର ସମୟ ଆସିଛି ବୋଲି ସେ କହିଛନ୍ତି। ଟି20 ବିଶ୍ୱକପ୍ରେ ପାକିସ୍ତାନ ଖେଳିବା ନେଇ ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ପାକିସ୍ତାନ ଓହରିଯିବା ନେଇ ବିଚାର କରୁଥିବା ବିଭିନ୍ନ ମହଲରେ ରିପୋର୍ଟ ପ୍ରକାଶ ପାଇବା ପରେ ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ମୁହଁ ଖୋଲିଛି। ଭାରତରେ ହେବାକୁ ଥିବା ଟି20 ବିଶ୍ୱକପ୍ରେ ପାକିସ୍ତାନ ଖେଳିବ କି ନାହିଁ ସପ୍ତାହ ମଧ୍ୟରେ ସ୍ପଷ୍ଟ ହୋଇଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ହିନ୍ଦୀ ଖବରକାଗଜ ସନଷ୍ଟାର ନାଁରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା କରିବେ ଟିମ୍ ଇଣ୍ଡିଆର ଅଧିନାୟକ ମହେନ୍ଦ୍ର ସିଂ ଧୋନି। 2014ରେ ଇଂଲଣ୍ଡ ବିପକ୍ଷରେ ଏକ ଟେଷ୍ଟ ମ୍ୟାଚ୍କୁ ଫିକ୍ସିଂ କରାଯାଇଥିଲା ଏବଂ ଏଥିରେ ଧୋନି ସାମିଲ ଥିଲେ ବୋଲି ଏହି ଖବରକାଗଜ ଏକ ଷ୍ଟିଙ୍ଗ ଅପରେସନ ମାଧ୍ୟମରେ ଖବର ପ୍ରକାଶ କରିଥିଲା।